ବିଭିନ୍ନ ସ୍ଥାନରୁ ତେଲ ଟାଙ୍କିରେ ଯେଉଁ ଭିଡ଼ ସାମ୍ନାକୁ ଆସୁଛି, ରାଜ୍ୟରେ ତୈଳ ସଙ୍କଟକୁ ନେଇ ଏବେ ସବୁଠି ଚର୍ଚ୍ଚା। ରାଜ୍ୟର ଘରୋଇ ପେଟ୍ରୋଲ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଠ ପ୍ରତିକ୍ରିୟା ରଖୁଛନ୍ତି। ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଛି। ତୈଳ ସଙ୍କଟକୁ ନେଇ ଗ୍ରାହକଙ୍କ ମନରେ ଆଶଙ୍କା ରହିଛି। ତୈଳ ସଙ୍କଟ ନେଇ ପ୍ରତିକ୍ରିୟା ରଖୁଛନ୍ତି ରାଜ୍ୟ ଘରୋଇ ପେଟ୍ରୋଲ ଡିଲର ସଂଘର ସମ୍ପାଦକ ସଞ୍ଜୟ ଲାଠ। ଗତକାଲି ମଧ୍ୟ ସଞ୍ଜୟ ଲାଠ ଆସିଥିଲେ ଏବଂ କହିଥିଲେ କି ରାଜ୍ୟରେ ତେଲର ଅଭାବ ନାହିଁ ଏବଂ ଆଗକୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବନି ଯେଉଁଠି ଲୋକମାନଙ୍କୁ ତେଲ ନ ମିଳିବ। ରାଜ୍ୟରେ ପର୍ଯ୍ୟାପ୍ତ ତେଲ ଅଛି, ଲୋକମାନଙ୍କ ପାଇଁ ସେଭଳି ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କିନ୍ତୁ ଏ ପାନିକ୍ ସିଚୁଏସନ୍ ଭିତରେ ଲୋକମାନେ ଅଧିକ କିଣିବାରୁ ନିଜକୁ ବିରତ ରଖନ୍ତୁ, ଯେତିକି ଆବଶ୍ୟକ ସେତିକି ନିଅନ୍ତୁ ବୋଲି ସଞ୍ଜୟ ଲାଠ ମଧ୍ୟ ପୂର୍ବରୁ କହିଥିଲେ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ବର୍ତ୍ତମାନ ସଞ୍ଜୟ ଲାଠଙ୍କ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସଞ୍ଜୟ ଲାଠ ଗତକାଲି କହିଥିଲେ କି ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ଅଛି, ଲୋକମାନେ ବ୍ୟସ୍ତ ହୁଅନ୍ତୁନି, ପ୍ୟାନିକ୍ ହୁଅନ୍ତୁନି। କିନ୍ତୁ କାଲିଠାରୁ ଆଜି ଭିତରେ ଯେଉଁ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଯେତିକି ଭିଡ଼ ହେଉଥିଲା ତାଠାରୁ ଅଧିକ ଭିଡ଼ ଏବେ ବିଭିନ୍ନ ପେଟ୍ରୋଲ ଟାଙ୍କିରେ, ପେଟ୍ରୋଲ ଡିଜେଲ ଟାଙ୍କିରେ ବଢ଼ିଛି ଏବଂ କିଛି ଟାଙ୍କିରେ ଏମିତି ଖବର ଆସିଛି କି ସେମାନଙ୍କ ପାଖରେ ଷ୍ଟକ୍ ନାହିଁ, ତେଲ ନାହିଁ। ଏ ବାବଦରେ ଆଉ କ'ଣ କୁହାଯାଇପାରେ?
ନିହାତି ଭାବରେ ଉଦିତ, ଦେଖନ୍ତୁ, ଭୁବନେଶ୍ୱରରେ ଆମେ ଯଦି କହିବା, ଯେଉଁ 42ଟି ପେଟ୍ରୋଲ ପମ୍ପ ଅଛି, ଅଧାରୁ ଅଧିକ ପେଟ୍ରୋଲ ପମ୍ପରେ ପ୍ରାୟ କହିପାରିବା ଆମେ ପୁରା ଭିଡ଼, ଲମ୍ବା ଭିଡ଼ ଲାଗିଛି। ତା ସହିତ କିଛିଟା ଜାଗାରେ ଷ୍ଟକ୍ ମଧ୍ୟ ନଥିବା ଆମେ ଦେଖିଛେ। ତ ଏନେଇ ପେଟ୍ରୋଲିୟମ ଡିଲର ଆସୋସିଏସନର ଯିଏ ରହିଛନ୍ତି ସାଧାରଣ ସମ୍ପାଦକ ସଞ୍ଜୟ ଲାଠ, ତାଙ୍କ ସହିତ ଆମେ ଆଲୋଚନା କରିବା ଏ ବାବଦରେ। ସାର୍, ଆପଣ ନିଜେ କହୁଥିଲେ ଯେ ଲୋକମାନେ କେବଳ ପ୍ୟାନିକ୍ ବାଇଙ୍ଗ ଯୋଗୁଁ ଏଭଳି ସ୍ଥିତି ଗୋଟେ ଉପୁଜିଛି, କିନ୍ତୁ ଏବେ ଦେଖୁଛେ ଆମେ ଯେ ଅଧିକାଂଶ ଜାଗାରେ ଷ୍ଟକ୍ ନାହିଁ ବା ଲୋକମାନେ ପାଇପାରୁନାହାନ୍ତି, ପୁରା ଭୋରୁ ଲମ୍ବା ଧାଡ଼ି ଲାଗିଛି। କ'ଣ କହିବେ ୟାକୁ ନେଇ?
ଦୁଇ ତିନିଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହିଁବି ଯେ ଆମେ କହିଥିଲୁ ରାଜ୍ୟରେ ତେଲର ଅଭାବ ନାହିଁ, ତାର ଅର୍ଥ ଡିପୋ ଗୁଡ଼ାକରେ ସଫିସିଏଣ୍ଟ ତେଲ ରହିଛି, ଯେଉଁଟାକୁ ଆଜି ମାନ୍ୟବର ଯୋଗାଣ ମନ୍ତ୍ରୀ ମଧ୍ୟ ଜଣେଇଲେ ଯେ 13 ଦିନର ଷ୍ଟକ୍ ଓଡ଼ିଶାରେ ଡିପୋମାନଙ୍କରେ ଗଚ୍ଛିତ ରହିଛି। ପେଟ୍ରୋଲ ପମ୍ପରେ 3 ଦିନର ଷ୍ଟକ୍ ପ୍ରାୟ ସବୁବେଳେ ଷ୍ଟକ୍ରେ ଥାଏ ଏବଂ ଗତ 4 ଦିନ ଭିତରେ 50% ସେଲ୍ ବଢ଼ିବାର ଆକଳନ ଆସିଛି। ଗତକାଲି ଗୁଡ଼ାଏ ପେଟ୍ରୋଲ ପମ୍ପରେ 50%ରୁ ନେଇକି 300% ପର୍ଯ୍ୟନ୍ତ ବିକ୍ରି ବଢ଼ିଛି। ଆପଣ ନିଜେ କୁହନ୍ତୁ ଯେ ଯେଉଁଠି 3 ଦିନର ଷ୍ଟକ୍ ଅଛି ଏବଂ ଗୋଟିଏ ଦିନରେ ଗ୍ରାହକ ଯଦି ତାକୁ ନେଇଯିବେ, ଅହେତୁକ ଭାବରେ ଯଦି କିଣାକିଣି କରିବେ, ତାହେଲେ ଏଭଳି କୃତ୍ରିମ ଅଭାବ ଦେଖାଯିବ ନା ନାହିଁ? ଯେତେ ଷ୍ଟକ୍ ଗଚ୍ଛିତ ଥିଲେ ବି ଯଦି ନିଜ ଆବଶ୍ୟକତା ଠାରୁ 5 ଗୁଣା, 10 ଗୁଣା ଆମେ ତେଲ କିଣିବା, ତାହେଲେ ନିଶ୍ଚିତ ଭାବରେ ଅଭାବ ଦେଖାଯିବ। ବାରମ୍ବାର ଆମେ କହି ଆସୁଛୁ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଏଭଳି ନିଜର ରିକ୍ୱାରମେଣ୍ଟ ଠାରୁ ଅପର୍ଯ୍ୟାପ୍ତ କିଣନ୍ତୁ ନାହିଁ, ସ୍ଥିତି ପୁରା ନର୍ମାଲ ହେଇଯିବ। ହେଲେ ବି ଲୋକ ଗୁଜବକୁ ବିଶ୍ୱାସ କରିକି ମାନିଲେ ନାହିଁ, କିଣିଲେ। କିଛି ଆପତ୍ତି ନାହିଁ, କିଣନ୍ତୁ, ଆପଣଙ୍କୁ ଆମେ ମନା କରୁନାହୁଁ। ଯେତେ ତେଲ ଆପଣ ଚାହିଁବେ ନେଇପାରିବେ। ଆଜି ସନ୍ଧ୍ୟା ଆସନ୍ତାକାଲି ଭିତରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯିବ। ପ୍ରତି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ମିଳିବ। ଯେତେ ରିକ୍ୱାରମେଣ୍ଟ ଆପଣଙ୍କର ଫୁଲଫିଲ୍ ଆପଣ ନିଜେ କରିପାରିବେ।
ସାର୍, କୁହାଯାଉଛି ଯେଉଁ ଅଏଲ୍ କମ୍ପାନୀ ମାନେ ରହିଛନ୍ତି, ସେମାନେ ଯେତିକି ଗାଡ଼ି ପୂର୍ବରୁ ପଠାଉଥିଲେ ସେଥିରେ କିଛିଟା ରୋକ ଲଗେଇଛନ୍ତି, ଯାହାଫଳରେ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ଭୁବନେଶ୍ୱର, କଟକ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଆସିପାରୁନି, ସେଥିପାଇଁ ଏଭଳି ସମସ୍ୟା ଉପୁଜିଛି। ଏହା କେତେ ସତ?
ଦେଖନ୍ତୁ, ଆନ୍ଧ୍ରରେ ବି ଏଇଭଳି ସିଚୁଏସନ୍ 12 ଦିନ ତଳେ ହେଇଥିଲା ଏବଂ ଓଡ଼ିଶାରେ ମଧ୍ୟ ଆମେ ବିଭିନ୍ନ ଅଞ୍ଚଳରୁ ଡିଲରମାନଙ୍କଠୁ ଏ କଥା ଖବର ପାଉଛୁ ଯେ 4 ଦିନ 5 ଦିନ ହେଲା ତାଙ୍କ ଗାଡ଼ି ଡିପୋ ଆଗରେ ଛିଡ଼ା ହେଇଛି, ପେମେଣ୍ଟ ଦେଇକରି ବସିଛନ୍ତି, କିନ୍ତୁ ତୈଳ କମ୍ପାନୀ ତେଲ ଯୋଗାଇ ପାରିନାହିଁ। ତ ନିଶ୍ଚିତ ଭାବରେ ଇଏ ବି ଗୋଟେ କାରଣ ଏ ତୈଳ ସଙ୍କଟ ଉତ୍ପନ୍ନ ହେବା ପଛରେ।
ତ ଆମେ ମଧ୍ୟ ଆଉ ଗୋଟେ ଜିନିଷ ମାର୍କ କରୁଛେ ଯେ ଅନେକ ଜାଗାରେ କିଛି ଲିମିଟେସନ୍ ସେଟ୍ କରାହେଇଛି, କେଉଁଠି 200 ଟଙ୍କାର ବାଇକ୍ ପାଇଁ ଏବଂ କାର୍ ପାଇଁ 1000 ଟଙ୍କାର ପେଟ୍ରୋଲ, ଏମିତି ଗୋଟେ ଲିମିଟେସନ୍ ସେଟ୍ କରାଯାଇଛି। ସରକାରଙ୍କ ତରଫରୁ ସେଟ୍ କରାଯାଇଛି ନା ଯେଉଁ ଯିଏ ପେଟ୍ରୋଲ ଡିଲର ଯିଏ, ସିଏ ନିଜେ ଏମିତି କରିଦେଇଛନ୍ତି?
ଦେଖନ୍ତୁ, ସରକାରଙ୍କ ତରଫରୁ କୌଣସି ଲିମିଟେସନ୍ ସେଟ୍ କରାଯାଇ ନାହିଁ। ଇଏ ଲିମିଟେସନ୍ ଟେମ୍ପୋରାରୀ 2-3 ଘଣ୍ଟା ପାଇଁକି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କରନ୍ତି, ସୋ that କୌଣସି ଗ୍ରାହକଙ୍କୁ ଗାଡ଼ି ପେଲିକି ନ ଯିବାକୁ ପଡ଼ୁ। ଯଦି ଏକକାଳୀନ ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ଦେବେ, କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ ନାହିଁ, ଆପଣ ଯେହେତୁ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି, ଟାଙ୍କି ଫୁଲ୍ କରିଦେଉଛନ୍ତି। ଆଉ ସିଏ ଜାଣୁଛି ଡିଲର ଯେ ମୋର ଦ୍ୱିତୀୟ ଲୋଡ଼ଟି ୟା ପର ଲୋଡ଼ଟି ବାଟରେ ଅଛି, 3 ଘଣ୍ଟା କି 4 ଘଣ୍ଟା ପରେ ପହଞ୍ଚିବ। ଯଦି ଏଇନେ ସିଏ ଫ୍ରିଲି ଟୋଟାଲ ମାଲଟାକୁ ବିକିଦିଏ, ଘଣ୍ଟାଟେ ଭିତରେ ପେଟ୍ରୋଲ ପମ୍ପ ଡ୍ରାଏ ହେଇଯିବ। ତାପରେ 3 ଘଣ୍ଟା ପର୍ଯ୍ୟନ୍ତ ଜେନୁଇନ୍ ଗ୍ରାହକ ହନ୍ତସନ୍ତ ହେବେ। ତାଙ୍କର ମହତ ଉଦ୍ଦେଶ୍ୟରେ ସେ ରାସନିଂ କରୁଛନ୍ତି।
ଯଦି ରାସନିଂ ଲୋକଙ୍କୁ ପସନ୍ଦ ନ ଆସେ, ତାହେଲେ ଆମର କିଛି ଆପତ୍ତି ନାହିଁ, ଆମେ ସମ୍ପୂର୍ଣ୍ଣ ମାଲ ବିକି ଦେଇକି ଡ୍ରାଏ କରିବାକୁ ପ୍ରସ୍ତୁତ ଅଛୁ।
ଯେହେତୁ ସରକାରୀ ଭାବରେ କିମ୍ବା ଆପଣଙ୍କ ସଂଘ ତରଫରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ନାହିଁ, ଜଣେ ଯେତେବେଳେ ଏଭଳି ରାସନିଂ କରୁଛନ୍ତି ତ ନିହାତି ଭାବରେ ଗୋଟେ ପ୍ରକାର ବେଆଇନ ଭାବେ କରୁଛନ୍ତି। ଯେଉଁଠି ଜଣେ ମେଡ଼ିକାଲକୁ ଯାଉଥିବା ରୋଗୀ ଯାହାର 2000 କି 1500 ଟଙ୍କାର ପେଟ୍ରୋଲର ଆବଶ୍ୟକତା ଥିବ ଆମ୍ବୁଲାନ୍ସରେ, ତାଙ୍କୁ ଯେତେବେଳେ 1000 ଟଙ୍କାର ଦିଆଯାଉଛି, ସେତେବେଳେ ସେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ କେସ୍ରେ ପେଟ୍ରୋଲ ପମ୍ପ ଯେଉଁ ରହିଛି ରାଜ୍ୟର ବିଭିନ୍ନ ସ୍ଥାନରେ, କ'ଣ ଆପଣ ତାଙ୍କ ପାଇଁ ବାର୍ତ୍ତା ଦେବେ?
ବେଆଇନ ବିଲକୁଲ ନୁହଁ, କାରଣ ପରିସ୍ଥିତିରେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କ ପାଖରେ ଅଧିକାର ଅଛି କଷ୍ଟମରର ସୁବିଧାକୁ ମ୍ୟାନେଜ୍ କରିବା ପାଇଁ। ଆଉ ଯାହାର ମେଡ଼ିକାଲ ଇସ୍ୟୁ ଥିବ, ସେ ସେଇଠି କହିଲା ମାତ୍ରେ ତାଙ୍କୁ ଦିଆଯାଇପାରିବ, 1500 ଜାଗାରେ 2000 ବି ଦିଆଯାଇପାରିବ। ଏବଂ ଆମେ କହିଲା ବେଳକୁ ବିଚାର କରୁନେ, କେବଳ ଆକଳନ କରୁଛେ ଯେ ମେଡ଼ିକାଲ ଇସ୍ୟୁ। 1500 ଟଙ୍କାର ପେଟ୍ରୋଲ ଗୋଟେ କାରରେ ପକାଇଲେ 10 କିଲୋମିଟର ହିସାବରେ ହିସାବ କଲେ କେତେ କିଲୋମିଟର ସେ ଗାଡ଼ି ଚାଲିବ? ଆଉ ମେଡ଼ିକାଲ ସେଠୁ କେତେ ଦୂର? ଏଠୁ କ'ଣ କେରଳ ନା ଚେନ୍ନାଇ ଯିବ ମେଡ଼ିକାଲ?
ବିଶାଖାପାଟଣାରୁ ରୋଗୀ ଆସିଥିଲେ ଆଜି ଭୁବନେଶ୍ୱରରେ, ଆମେ ଚିତ୍ର ଦେଖିଛେ ଏବଂ ସେମାନେ ପେଟ୍ରୋଲ ପାଉନଥିଲେ, ହଇରାଣ ହରକତ ହେଉଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ, ଫେରିବା ପାଇଁ ସେମାନେ ବହୁତ ଅସୁବିଧା ରହିଥିଲେ ମଧ୍ୟ ଚିତ୍ର ଆମେ ଦେଖିଛେ। ସାର୍, ଆଉ ଗୋଟେ କଥା ଯଦି ଆମେ କହିବା ତ ଏବେ ଯେଉଁ କ୍ରାଇସିସଟା ଲାଗି ରହିଛି, ପୁରା ଗତକାଲି ଆମେ ଦେଖିଛେ ପୁରା ଲାଗି ରହିଛି, ଆଜି ମଧ୍ୟ ଦେଖିଛେ ଲାଗି ରହିଛି। ତ ପାରାଦୀପର ଗୋଟେ ଡିପୋ ଅଛି ଏବଂ ଜଟଣୀରୁ ଗୋଟେ ଡିପୋ ଅଛି। ଏବେ ଡିପୋରୁ ପର୍ଯ୍ୟାପ୍ତ ପରିମାଣର ଗାଡ଼ି ଭୁବନେଶ୍ୱର କଟକ ଆସୁଛି ନା ତାର କିଛି ଅସୁବିଧା ଅଛି?
ଦେଖନ୍ତୁ, ଆଜି ଅଏଲ୍ କମ୍ପାନୀର, ଅଏଲ୍ ଇଣ୍ଡଷ୍ଟ୍ରିର ଯିଏ କୋଅର୍ଡ଼ିନେଟର ଅଛନ୍ତି, ସିଏ ଆଶ୍ୱାସନ ଦେଇଛନ୍ତି ମନ୍ତ୍ରୀଙ୍କ ସାମ୍ନାରେ ଯେ ଯାହା ଦରକାର ଅଛି ସବୁ ଜାଗାକୁ ତେଲ ପହଞ୍ଚାଯିବ। ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯେ କୌଣସି ପେଟ୍ରୋଲ ପମ୍ପ ଡ୍ରାଏ ରହିବ ନାହିଁ ଏବଂ ତେଲ ଯୋଗାଣ କରନ୍ତୁ। ଏବଂ ଆମମାନଙ୍କୁ ମଧ୍ୟ ସେ ଆଦେଶ କରିଛନ୍ତି ଯେ ଗ୍ରାହକଙ୍କୁ ଯାହା ଦରକାର ତାହା ଦିଆଯାଉ। ଆମେ ମଧ୍ୟ ଆମ ସଂଘ ତରଫରୁ ସବୁ ଡିଲରଙ୍କୁ ଆଜି ଜଣେଇଦେବୁ ଯେ ସେ ବିଲକୁଲ ରାସନିଂ କରିବେ ନାହିଁ। ତୈଳ କମ୍ପାନୀ ଯେତିକି ମାଲ ଯୋଗେଇବ, ସମ୍ପୂର୍ଣ୍ଣ ରୂପେ ଗ୍ରାହକ ଯେତେ ଚାହିଁବ ଟାଙ୍କି ଫୁଲ୍ ପର୍ଯ୍ୟନ୍ତ ଦେଇଦେବେ। ଆଉ ତେଲ ସରିଗଲେ ବସିକିରି ହାତ ଉପରେ ହାତ ଧରିକି ବସି ପଡ଼ିବେ।
ନାଇଁ, ଆମେ ଦେଖିବା ଯଦି ସାର୍, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପେଟ୍ରୋଲ ରେଟ୍ ବଢ଼ିବା ପାଇଁ ଯେତେବେଳେ ଆଲୋଚନା ଚାଲିଥିଲା, ସେତେବେଳେ ଆପଣ କହୁଥିଲେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଏବଂ କୌଣସି ରେଟ୍ ବଢ଼ିବାର ନାହିଁ। କିନ୍ତୁ ଆଜି ଆମେ ଅକସ୍ମାତ ଦେଖିଲେ ସକାଳୁ ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ ମଧ୍ୟ 3 ଟଙ୍କାରୁ ଅଧିକ ବଢ଼ିଛି। ତ ଏଇ ରେଟ୍ଟା କିଛି ଦିନ ସ୍ଥିର ରହିବ ନା ଆଗକୁ ମଧ୍ୟ ପେଟ୍ରୋଲ ଡିଜେଲ ଦର ବଢ଼ିବ ବୋଲି ଆଶଙ୍କା କରାଯାଉଛି?
ଦେଖନ୍ତୁ, ରେଟ୍ ଉପରେ ପ୍ରେଡିକ୍ସନ୍ ଆଗରୁ ବି ଆମେ କରିନଥିଲୁ। ଆମେ କେବଳ ଆକଳନ କରିଥିଲୁ ଏବଂ ପେଟ୍ରୋଲିୟମ ମନ୍ତ୍ରୀଙ୍କର ବିଜ୍ଞପ୍ତି ଉପରେ କଥା କହିଥିଲୁ। ପେଟ୍ରୋଲ ଡିଜେଲର ରେଟ୍ ବୃଦ୍ଧି କରିବା ତୈଳ କମ୍ପାନୀଙ୍କ ହାତରେ ଅଛି, କେନ୍ଦ୍ର ସରକାରଙ୍କ ଇଙ୍ଗିତରେ ଅଛି ଯେ ସେମାନେ ରାତି ଅଧେରେ ଚାହିଁଲେ ବଢ଼େଇ ଦେଇପାରିବେ, ନ ଚାହିଁଲେ ମାସ ମାସ ବି ନ ବଢ଼େଇ ପାରନ୍ତି। ଯେମିତି 3 ବର୍ଷ ହେଲା ତୈଳ ଦର ବୃଦ୍ଧି କରାଯାଇ ନଥିଲା ଏବଂ ଯେଉଁ ପଲିସି ଆପଣେଇଥିଲେ ତୈଳ କମ୍ପାନୀ ବିଗତ 3 ବର୍ଷରେ, ତାର ଆନାଲିସିସ୍ କରିକି ଆମେ କହିଥିଲୁ ଯେ ତୈଳ ଦର ବୃଦ୍ଧି ହେବ ନାହିଁ। କିନ୍ତୁ ଯେହେତୁ ଆମ ଆନାଲିସିସ୍ ଭୁଲ ହେଲା ଏବଂ ତୈଳ ଦର ବୃଦ୍ଧି ହେଲା, ଆମେ ଏବେଠୁ କହିବୁ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଯେହେତୁ ବିଦେଶ ସବୁ ଦେଶରେ ଦର ବୃଦ୍ଧି ହେଇଛି, ଆପଣ ଆଶା କରନ୍ତୁ କୌଣସି ଦିନ ବି ଡେଲି ବେସିସ୍ରେ ତୈଳ ଦର ବୃଦ୍ଧି ହେଇପାରେ।
ତ ଆଗାମୀ ଦିନରେ ଆଉ ତେଲ ଦର ବଢ଼ିବା ନେଇ ଗୋଟେ ଆଶଙ୍କା କରାଯାଇପାରେ?
ଅଙ୍କ ତ କହୁଛି 20 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ଦର ବୃଦ୍ଧି ହେବା କଥା। ଯଦି 3 3 ହେଇଛି, ଆଉ 70 ଏବଂ କେତେ 77 ଟଙ୍କା ବଢ଼ିପାରେ।
ଦେଖୁଥିଲେ ଯାହା ଶ୍ରୀ ସଞ୍ଜୟ ଲାଠ ପ୍ରତିକ୍ରିୟା ରଖୁଥିଲେ, ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି, ଯେ ଯେଉଁ ବର୍ତ୍ତମାନ ରାଜ୍ୟରେ ଯେଉଁ ସଙ୍କଟଜନକ ସ୍ଥିତି ଦେଖାଯାଇଛି ଗତ 2 ଦିନ ଧରି, ତାହା ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସୁଦ୍ଧା ଏହାର ସମାଧାନ ହୋଇଯାଇପାରେ ଏବଂ ଲୋକମାନେ ସୁରୁଖୁରୁରେ ଯେମିତି ପୂର୍ବରୁ ପେଟ୍ରୋଲ ଡିଜେଲ ନେଉଥିଲେ ସେମିତି ନେଇପାରିବେ। ଏବଂ ଯେଉଁ ରେଟ୍ କଥା ଆମେ କହୁଛେ, ଯାହା ଆଜି ସକାଳୁ 3 ଟଙ୍କା ବଢ଼ିଛି, ତ ଆଗାମୀ ଦିନରେ ତାହା ଅଧିକ ବଢ଼ିବା ନେଇ ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ତପନ।
ନିହାତି ଦେବାଶିଷ, ଇଏ ଆଉ ଗୋଟେ ବିଷୟ କି ଯେହେତୁ ତେଲ ରେଟ୍ ବଢ଼ୁଛି, ସେଥିପାଇଁ ଲୋକମାନଙ୍କ ଭିତରେ ଏକ ପ୍ରକାର ଚିନ୍ତା ମଧ୍ୟ ରହୁଛି କି ଯଦି ଆଗକୁ ରେଟ୍ ବଢ଼ିଯାଏ ତାହେଲେ ଏବେଠୁ ସେମାନେ କିଛି ମାତ୍ରାରେ ତେଲ ଗାଡ଼ିରେ ପକାଇଦେବେ। ଏଭଳି ଗୋଟେ ମାନସିକତା ମଧ୍ୟ ଅନେକ ସ୍ଥାନରେ ରହୁଥିବାର ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ରାଜ୍ୟ ପେଟ୍ରୋଲ ଡିଜେଲ ଡିଲର ଆସୋସିଏସନର ସମ୍ପାଦକ ସଞ୍ଜୟ ଲାଠଙ୍କ ସହିତ। ସଞ୍ଜୟ ଲାଠ କହିଛନ୍ତି କି ଏ ସମସ୍ୟା କେବଳ ଆମ ରାଜ୍ୟରେ ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଆନ୍ଧ୍ରରେ ମଧ୍ୟ ଏଭଳି ପ୍ୟାନିକ୍ ବାଇ ହେଇଥିଲା, ଅର୍ଥାତ୍ ଲୋକମାନେ ଏକାଥରକେ ପେଟ୍ରୋଲ ପମ୍ପକୁ ଯାଉଥିଲେ, ଭିଡ଼ ଲଗାଉଥିଲେ ଏବଂ ବହୁ ମାତ୍ରାରେ ପେଟ୍ରୋଲ ପକାଉଥିଲେ। ଅର୍ଥାତ୍ ଯଦି ଆପଣଙ୍କର ଗାଡ଼ିରେ 200 300 ଟଙ୍କାରେ ରେଗୁଲାର ଆପଣ ପକାନ୍ତି, ଏଇଭଳିଆ ସିଚୁଏସନରେ କିଏ ଟାଙ୍କି ଫୁଲ୍ କରୁଛି, କିଏ 1000 1200 ଟଙ୍କାର ତେଲ ପକାଇବା ପାଇଁ ଯାଉଛନ୍ତି ଟାଙ୍କିକୁ, ଯେଉଁଥିପାଇଁ ଟାଙ୍କିରେ ଏଭଳି ଗୋଟେ ଅଭାବ ପରିସ୍ଥିତି ଦେଖାଦେଇଛି। କିନ୍ତୁ ସେଭଳି ପ୍ୟାନିକ୍ ହେବାର କୌଣସି ବିଷୟ ନାହିଁ। ରାଜ୍ୟରେ ଆମର ତେଲ ମହଜୁଦ ଅଛି ଏବଂ ଇଏ ସ୍ଥିତି ଆଉ ଦିନେ ଦୁଇ ଦିନ ଭିତରେ ସୁଧୁରିଯିବ ବୋଲି ମଧ୍ୟ ସଞ୍ଜୟ ଲାଟ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ ସୂଚନା କି ଆଗକୁ ତେଲ ଦର ମଧ୍ୟ ବଢ଼ିପାରେ, ବର୍ତ୍ତମାନ ଆକଳନ ବା ବର୍ତ୍ତମାନ ଗଣିତ ଯାହା କହୁଛି। ସେପଟେ ତେଲ ସଙ୍କଟ ନେଇ ଲୋକସେବା ଭବନରେ ବଡ଼ ବୈଠକ ବସିଥିଲା। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ଇଏ ବଡ଼ ବୈଠକ ବସିଛି। ସବୁ ତେଲ କମ୍ପାନୀ ଗୁଡ଼ିକର ଅଧିକାରୀମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟରେ ତୈଳ ସଙ୍କଟ ନେଇ ଯୋଗାଣ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି କି ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି, ଭୟଭୀତ ହୋଇ ପେଟ୍ରୋଲ କିଣନ୍ତୁ ନାହିଁ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଘରେ ପେଟ୍ରୋଲ କିଣି ମହଜୁଦ ରଖନ୍ତୁ ନାହିଁ, ଦେଶ ଓ ରାଜ୍ୟରେ ପର୍ଯ୍ୟାପ୍ତ ତେଲ ରହିଛି, ବେଆଇନ ଗଚ୍ଛିତ ତୈଳ ଥିବା ସ୍ଥାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦିଆଯିବ, କଳାବଜାରୀ ଉପରେ ଖାସ୍ ନଜର ରଖିଛନ୍ତି ସରକାର। ଯୋଗାଣ ମନ୍ତ୍ରୀ ଆଜି ମିଟିଂ କରିବା ପରେ, ବୈଠକ ନେବା ପରେ କିଛି ଏଭଳି ସୂଚନା ଦେଇଛନ୍ତି।
13 ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, 13 ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର 100 ଟଙ୍କାର ଦରକାର ଥିଲା ସେ 500 ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। 50% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏଇ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କହିଲେ ତେଲ ଟିକେ କମ୍ ଖର୍ଚ୍ଚ କର, ଏ ବଡ଼ ବହୁତ କାରଣ ଅଛି ସେଥିରେ। କାରଣ ତେଲ ଆମେ ତ ତିଆରି କରୁନା, ଆମେ ବାହାରୁ କିଣୁଛେ। ବାହାରୁ ଯେତେବେଳେ କିଣୁଛେ ସେତେବେଳେ ଆମେ ଡଲାର ଦେଉଛେ। ଡଲାରରେ ଯେତେ କାରବାର ଆମେ କରୁଛେ, ଡଲାରଟା ଆହୁରି ଯାଉଛି। ସେମିତି ସୁନା କିଣିବାକୁ ମନା କଲେ, କହିଲେ ସୁନା ଗୋଟେ ବର୍ଷ ଟିକେ ଦେଖିକି କିଣନ୍ତୁ। ତାମାନେ କ'ଣ ପାଇଁ ଆମେ ଏଗୁଡ଼ା ପାଇଁ କିଣିଲା ବେଳକୁ ଆମେ ଡଲାର ବ୍ୟବହାର କରୁଛେ, ଡଲାର ଦିନକୁ ଦିନ ଷ୍ଟ୍ରେନ୍ଥେନ୍ ହେଇଯାଉଛି। ତେଣୁ ଆମେ ଅର୍ଥନୀତିକୁ ସଜାଡ଼ିବା ପାଇଁ ଦେଶର ସିଏ ଏଇ ପ୍ରକାର ଗୋଟେ ଅପିଲ କରିଛନ୍ତି।
ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଅଭାବ ନାହିଁ ବୋଲି ଆଇଓସିଏଲ୍ ତରଫରୁ କୁହାଯାଇଛି। ଆଇଓସିଏଲ୍ ସିଜିଏମ୍ କମଲ ସିଲଙ୍କ ପ୍ରତିକ୍ରିୟା ଆସିଛି। ଅତିରିକ୍ତ ପେଟ୍ରୋଲ ଡିଜେଲ କିଣିକି ରଖିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି ସେ। ତୈଳ କମ୍ପାନୀରେ ପେଟ୍ରୋଲ ଅଭାବ ନାହିଁ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଲମ୍ବା ଲାଇନ୍ ଲଗେଇ ପେଟ୍ରୋଲ ନେଇପାରି ନ, ଲମ୍ବା ଲାଇନ୍ ଏଭଳି ନ ଲଗାଇ ପେଟ୍ରୋଲ ନେଇପାରିବେ ଆରାମସେ ଆସି। ଆଗରୁ ଯେମିତି ପେଟ୍ରୋଲ ଡିଜେଲ ପକେଇକି ଯାଉଥିଲେ ସେମିତି ମଧ୍ୟ ପକେଇକି ଯାଇପାରିବେ। ପମ୍ପ ଗୁଡ଼ିକରେ ମାତ୍ରାଧିକ ଭିଡ଼ କାରଣରୁ ପ୍ରତି ଗାଡ଼ି ପିଛା ତେଲ ଦେବାରେ ଏବେ କଟକଣା ଲାଗୁ କରାଯାଉଛି। ଖୁବ୍ ଶୀଘ୍ର ଏହି କଟକଣା ମଧ୍ୟ ଦୂର ହୋଇଯିବ। ତେଣୁ ରାଜ୍ୟରେ ତୈଳ ସମସ୍ୟାକୁ ନେଇ କେହି ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଆଇଓସିଏଲ୍ ସିଜିଏମ୍। ରାଜ୍ୟରେ ତୈଳ ସ୍ଥିତିକୁ ନେଇ ସରକାରଙ୍କ ସହିତ ତୈଳ କମ୍ପାନୀଙ୍କ ବୈଠକ ପରେ ଏପରି ବୟାନ ରଖିଛନ୍ତି ଆଇଓସିଏଲ୍ ସିଜିଏମ୍।
उड़ीसा स्टेट में पेट्रोल और डीजल दोनों का सफिशिएंट मात्रा में स्टॉक उपलब्ध है। हमारे इंडियन ऑयल के, एचपीसीएल के और बीपीसीएल के 8 मार्केटिंग सप्लाई लोकेशंस हैं। इन सब में हम सफिशिएंट इन्वेंट्री प्रोडक्ट की मेंटेन करके चल रहे हैं। 10 से 12 दिन का स्टॉक तो ऐसे ही इन लोकेशंस पे है और ये लोकेशंस पाइपलाइन से, हमारे इंडियन ऑयल के सभी लोकेशंस पाइपलाइन से पारादीप रिफाइनरी से भी कनेक्टेड हैं। तो कहीं कोई प्रोडक्ट के बारे में कोई शॉर्टेज है नहीं कहीं भी और सफिशिएंट स्टॉक हमारे पास हम शुरू से मेंटेन करके यहाँ पर चल रहे हैं। किसी तरह का कोई पैनिक करने की ज़रूरत नहीं है।
मेरा बस यही कहना है कि सभी लोग जिस तरह से पहले नॉर्मल पेट्रोल डीजल खरीदते थे, उसी तरह से अपना पेट्रोल डीजल लें। अतिरिक्त पेट्रोल डीजल खरीद के इकट्ठा करके घर में रखने की कोई ज़रूरत नहीं है या ज़रूरत से ज़्यादा टंकी को भी भरने का कोई ज़रूरत नहीं है। फिर भी हमारी ओर से कोई दिक्कत नहीं है। जब बहुत ज़्यादा लंबा रश हो जाता है किसी भी पेट्रोल पंप पे, तो लोगों को टाइम मैनेजमेंट देखते हुए कि ज़्यादा देर न खड़ा होना पड़े, कई बार लोकल लेवल पे पंप पे वो लोग वो करते हैं कि 200 रुपये का, 100 रुपये का देते हुए आगे बढ़ाते जाते हैं। बट अदरवाइज़ प्रोडक्ट का कोई शॉर्टेज नहीं है और सफिशिएंट प्रोडक्ट इंडियन ऑयल, HPC और BPC, Reliance और नयारा, जियो BP और नयारा सभी के पास अवेलेबल है। सभी रिटेल आउटलेट यहाँ पर उड़ीसा में करीब 2800 रिटेल आउटलेट है और सभी रिटेल आउटलेट ठीक चल रहे हैं उड़ीसा।
ଅଧିକ ସୂଚନା ପାଇଁ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗାଣ ବିଭାଗର ବସିଥିଲା, ମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ତୈଳ କମ୍ପାନୀଗୁଡ଼ିକର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ସେମାନେ କହୁଛନ୍ତି କି ବ୍ୟସ୍ତ ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ, ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ନ କରି ସାଧାରଣ ଭାବରେ ଯେମିତି ତେଲ ପକାଇବାକୁ ଯାଉଥିଲେ ସେମିତି ପକାନ୍ତୁ। ବାସ୍ତବରେ ଏହା ଲୋକଙ୍କୁ ଆଶ୍ୱସ୍ତ କରିବ ଏବଂ ଚିତ୍ର ବଦଳିପାରେ, କାରଣ ଯେଉଁଭଳି ସ୍ଥିତି ଏବେ ବିଭିନ୍ନ ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି, ଇଏ ଅଣାୟତ୍ତ ହେଇଯାଉଛି ଗୋଟିଏ ଗୋଟିଏ ସ୍ଥାନରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲିଠାରୁ ମଧ୍ୟ ବିଭିନ୍ନ ପେଟ୍ରୋଲ ପମ୍ପରେ ସ୍ଥିତି ମଧ୍ୟ ଦେଖୁଛନ୍ତି, ସମସ୍ତେ ମଧ୍ୟ ଦେଖୁଛନ୍ତି। ଅନେକ ପେଟ୍ରୋଲ ପମ୍ପରେ ମଧ୍ୟ ସ୍ଥିତି ଅଣାୟତ୍ତ ହେଉଛି, ରାସ୍ତା ଉପରେ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ଆଉ ଏଭଳି ସ୍ଥିତିରେ ଆଜି ଯୋଗାଣ ମନ୍ତ୍ରୀ ମଧ୍ୟ ବୈଠକ ନେଇଥିଲେ। ସବୁ ତୈଳ କମ୍ପାନୀମାନଙ୍କର ଅଧିକାରୀମାନେ ମଧ୍ୟ ଥିଲେ, BPCL ଥିଲେ, IOCL, HPCL, ଅନ୍ୟ ଯେଉଁ ତୈଳ ବିତରଣ କମ୍ପାନୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ଆଲୋଚନା ପରେ ଯାହା ନିଷ୍କର୍ଷ ଆସିଥିଲା ବୈଠକରେ, ତାକୁ ମଧ୍ୟ ଯାହା ମନ୍ତ୍ରୀ କହୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ 13 ଦିନ ପାଇଁ ତେଲ ମହଜୁଦ ଅଛି ଏବଂ ଯାହା ଯେତିକି ଆସିବା କଥା ମଧ୍ୟ ତେଲ ଆସୁଛି। ତେଣୁ ଓଡ଼ିଶାରେ ବର୍ତ୍ତମାନ ସେଭଳି କିଛି ସ୍ଥିତି ନାହିଁ। କିନ୍ତୁ ଲୋକମାନେ ଯେତେବେଳେ ହଠାତ୍ ପ୍ୟାନିକ୍ ହେଇଯାଇଛନ୍ତି ଆଉ ଲୋକମାନେ ଅଧିକ ତେଲ କିଣୁଛନ୍ତି, ଯାହାଦ୍ୱାରା ମଧ୍ୟ 50% ତେଲ ମଧ୍ୟ ଅଧିକ ଏଇ 2 ଦିନ ଭିତରେ ମଧ୍ୟ ତେଲ ସେଲ୍ ମଧ୍ୟ ବଢ଼ିଯାଇଛି, ଯାହାଦ୍ୱାରା ମଧ୍ୟ ଏଭଳି ସ୍ଥିତି ଉପୁଜିଛି। IOCL ପକ୍ଷରୁ ମଧ୍ୟ ସମାନ କଥା ମଧ୍ୟ କହିଲେ। IOCLର ଯେହେତୁ ମଧ୍ୟ CMD ଥିଲେ, ସେ ମଧ୍ୟ ସମାନ କଥା କହୁଥିଲେ କି ବର୍ତ୍ତମାନ ଷ୍ଟକ୍ ମେଣ୍ଟେନ୍ କରାଯାଉଛି 3-4 ଦିନରେ, ବର୍ତ୍ତମାନ ତେଲ ମହଜୁଦ ଅଛି, କିନ୍ତୁ ଲୋକମାନେ ପ୍ୟାନିକ୍ ବାଇଂ ନ କରନ୍ତୁ, ଅଧିକ ତେଲ ନ କିଣନ୍ତୁ, ସ୍ୱାଭାବିକ ଭାବେ ଯେଭଳି ତେଲ କିଣୁଥିଲେ କିଣନ୍ତୁ, ସେଭଳି କିଛି ସ୍ଥିତି ନାହିଁ। ଏକଥା ହୁଏତ ଆଶ୍ୱସ୍ତ କରିବାକୁ ଚାହିଁଛନ୍ତି ରାଜ୍ୟବାସୀଙ୍କୁ ଯେ ବର୍ତ୍ତମାନ ତେଲର ସଙ୍କଟ ନାହିଁ, ତେଲ ନେଇ କୌଣସି ସମସ୍ୟା ନାହିଁ, ଲୋକମାନେ ପ୍ୟାନିକ୍ ବାଇଂ ନ କରନ୍ତୁ। କିନ୍ତୁ ଏଠି ବଡ଼ କଥା ହେଉଛି ଆପଣ ଦେଖିବେ, କିନ୍ତୁ ରାଜ୍ୟ ସାରାର ଚିତ୍ର, ବିଶେଷ କରି ରାଜଧାନୀର ଯଦି ଆପଣ ଚିତ୍ର ଦେଖିବେ, ସବୁ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍। କିନ୍ତୁ ଏଠି ବଡ଼ କଥା ହେଉଛି କାହିଁକି ଲୋକମାନେ କାହିଁକି ଲମ୍ବା ଲାଇନ୍ ଲଗାଉଛନ୍ତି, ତାର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। କାରଣ ସରକାର କହୁଛନ୍ତି ତେଲ ମହଜୁଦ ଅଛି, ପ୍ୟାନିକ୍ ବାଇଂ ନ କରନ୍ତୁ, ଲୋକମାନେ ଭୟଭୀତ ନ ହୁଅନ୍ତୁ, ସରକାର ଯେତିକି ତେଲ ଆସିବା କଥା ସେତିକି ମଧ୍ୟ ରହିଛି, ଯେତିକି ଷ୍ଟକ୍ ମେଣ୍ଟେନ୍ କରାଯିବା କଥା ରହୁଛି, ଏବେ ବି 13 ଦିନର ତେଲ ମହଜୁଦ ରହିଛି, କିନ୍ତୁ ଲୋକମାନେ କାହିଁକି ଆତଙ୍କିତ ହୋଇଛି ତାର ଉତ୍ତର ବର୍ତ୍ତମାନ କାହା ପାଖରେ ନାହିଁ। କିନ୍ତୁ ଏତିକି ଆଶ୍ୱସ୍ତ କରିବାକୁ ମଧ୍ୟ ସରକାର ଚାହିଁଛନ୍ତି ଯେ ଏଭଳି ଯଦି ସ୍ଥିତି ଲାଗି ରହିବ, ଲୋକମାନେ ପ୍ୟାନିକ୍ ବାଇଂ କରିବେ, ତାହେଲେ ମଧ୍ୟ ଅଧିକ ତେଲ ବଢ଼ିବ। ଅଧିକ ତେଲ ଲୋକମାନେ କିଣୁଛନ୍ତି, କିନ୍ତୁ ହଠାତ୍ ହୋର୍ଡିଂ କରିକି ନ ରଖନ୍ତୁ। କିଛି ଲୋକମାନଙ୍କ ଭିତରେ ହୁଏତ ଆଶଙ୍କା ରହୁଛି କି ଆଗକୁ ତେଲ ସଙ୍କଟ ଉପୁଜିପାରେ, ହୁଏତ ଏ ସଙ୍କଟ ବା ଏଇ ଯେଉଁ ଆଶଙ୍କାକୁ, ଲୋକମାନଙ୍କର ଆଶଙ୍କାକୁ ସରକାର କେତେ ଦୂର ଆଜି ଦୂର କରିପାରୁଛନ୍ତି ତାହା ଉପରେ ନଜର ରହିବ। କାରଣ ମନ୍ତ୍ରୀ ମଧ୍ୟ ତୁରନ୍ତ ବୈଠକ ଡାକିଥିଲେ, ଏ ସ୍ଥିତି ଉପରେ ମଧ୍ୟ ସମୀକ୍ଷା କରିଥିଲେ। ଆଉ ଯାହା ମଧ୍ୟ ଦେଖିବେ କୁହାଯାଉଛି, ଯାହା ତଥ୍ୟ କହୁଛି, ବର୍ତ୍ତମାନ ଦୈନିକ ରାଜ୍ୟରେ 4000 ଲିଟର ତେଲ ମଧ୍ୟ ଆବଶ୍ୟକ ରହୁଛି, ଆଉ ପେଟ୍ରୋଲ ଆଉ 11,000 ଲିଟର ଡିଜେଲ ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ସେଇ ହିସାବରେ ଯେତିକି ଆବଶ୍ୟକ ରହୁଛି ତା ତୁଳନାରେ ତେଲ ଆସୁଛି। ବର୍ତ୍ତମାନ ସୁଦ୍ଧା 13 ଦିନର ତେଲ ମହଜୁଦ ଅଛି। କିନ୍ତୁ ଯେତେବେଳେ ଏଇ ଯେଉଁ ଲୋକମାନେ ଯେଉଁ ଆଶଙ୍କା ଅବସ୍ଥାରେ ଅଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଲୋକମାନଙ୍କୁ ବୁଝାଇବ କିଏ, କେମିତି ସରକାର ଲୋକମାନଙ୍କୁ ଆଶ୍ୱସ୍ତ କରିବେ, ବୁଝାଇ ପାରିବେ, ତା ଉପରେ ବର୍ତ୍ତମାନ ନଜର ରହିବ। କାରଣ ଆମେ ଗତକାଲିଠୁ ଦେଖୁଛୁ ଭୁବନେଶ୍ୱରରେ ଆପଣ ରାଜ୍ୟ ସାରା ଚିତ୍ର 2800 ପେଟ୍ରୋଲ ପମ୍ପ ଅଛି, କିଛି କାଁ ଭାଁ ପେଟ୍ରୋଲ ପମ୍ପ ବନ୍ଦ ରହିଛି, କାରଣ ତା ପୁଣି ପରିଚାଳନାଗତ ତ୍ରୁଟି ବୋଲି ମଧ୍ୟ କୁହାଯାଉଛି ସରକାରଙ୍କ ପକ୍ଷରୁ, ତୈଳ ବିତରଣ କମ୍ପାନୀ ପକ୍ଷରୁ, ଯେ ପରିଚାଳନାଗତ ତ୍ରୁଟି ପାଇଁ କିଛି ତେଲ ଟାଙ୍କି ବନ୍ଦ ରହିଛି, କିନ୍ତୁ ଅନ୍ୟ ତେଲ ଟାଙ୍କିରେ ପର୍ଯ୍ୟାପ୍ତ ତେଲ ଅଛି।
କିନ୍ତୁ ଲୋକମାନଙ୍କ ଭିତରେ ଯୋଉ ପ୍ରଶ୍ନ ଆସୁଛି ଅଜୟ, ଯଦି ଲୋକମାନଙ୍କର କଥା ଆପଣ ଦେଖିବେ, କାରଣ କାଲିଠାରୁ ଯୋଉ ଭିଡ଼ ହେଇଛି ପେଟ୍ରୋଲ ପମ୍ପ ବାହାରେ ଲମ୍ବା ଧାଡ଼ିରେ ଅପେକ୍ଷା କରୁଥିବା, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଗୋଟେ ଲୋକଙ୍କର ପ୍ରତିକ୍ରିୟା ହେଉଛି କି ତେଲ ସତରେ କ'ଣ ନାହିଁ କି?
ରାଜଧାନୀର ଯୋଉ 40ରୁ ଅଧିକ ପେଟ୍ରୋଲ ପମ୍ପ ଅଛି, ସେଠି ମଧ୍ୟ ତେଲ ରହିଛି।
କାରଣ ବିଭିନ୍ନ ଟାଙ୍କି ବନ୍ଦ ହେଇଗଲାଣି ଏବଂ କିଛି ଜାଗାରେ ଟାଙ୍କିରେ ତେଲ ଦେବାକୁ ମନା କରିଦେଉଛନ୍ତି, ତେଣୁ ଗାଡ଼ି କେମିତି ଚାଲିବ? ପ୍ରଧାନମନ୍ତ୍ରୀ ତ କହିଲେ କି ତେଲ ଟିକେ କମ୍ ବ୍ୟବହାର କରିବା ପାଇଁ, କିନ୍ତୁ ଗାଡ଼ି ଧରିଥିବେ, ଯଦି ତେଲ ନଥିବ ତାହେଲେ ଘରୁ ବାହାରକୁ ଯାଇପାରିବେନି, ଅଫିସକୁ ଯାଇପାରିବେନି, ଏଭଳି ପ୍ରଶ୍ନ ଆସୁଛି ଏକ। ଆଉ ଦ୍ୱିତୀୟ କଥା ହେଉଛି କି ଦର ଯେମିତି ଆଜି 3 ଟଙ୍କା ବଢ଼ିଲା, ଆଗକୁ କାଳେ ଆଉ ଟିକେ ଅଧିକ ବଢ଼ିଯାଇପାରେ ପେଟ୍ରୋଲ ଡିଜେଲ ଦର, ତାକୁ ନେଇ ମଧ୍ୟ ଗୋଟେ ଭୟ ରହୁଛି ଲୋକଙ୍କ ଭିତରେ, ଯାହା ପ୍ରତିକ୍ରିୟା ବିଭିନ୍ନ ସ୍ଥାନରୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେଉଁ ଦୁଇଟି ଦିଗ କହିଲେ, ଗୋଟେ ତ ଥିଲେ ପ୍ରଧାନମନ୍ତ୍ରୀ ଅପିଲ କଲେ, ତାପରେ ମୁଖ୍ୟମନ୍ତ୍ରୀଙ୍କର କାର୍କେଟ ହ୍ରାସ ହେଲା। ଓଡ଼ିଶାର ଅନ୍ୟ ମନ୍ତ୍ରୀମାନେ ଯେତେବେଳେ ଦେଖିବେ ମଧ୍ୟ ପାଇଲଟ ମଧ୍ୟ ଆଣିଲେ ନାହିଁ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ବିନା ପାଇଲଟରେ ଗତକାଲି ଆସିଥିବେ। କୁହାଯାଉଛି ଲୋକମାନେ ଯେତେବେଳେ ଅପିଲ କରିଥିଲେ, କିନ୍ତୁ ଆକୁ ହୁଏତ ଲୋକମାନେ ଭୁଲ ବୁଝି ଯାଇଛନ୍ତି କି, ଏକଥା ମଧ୍ୟ କିଛି ଲୋକମାନେ ଆଲୋଚନା କରୁଛନ୍ତି, ଆକୁ ନେଇ ମଧ୍ୟ କିଛି ଆଲୋଚନା ମଧ୍ୟ ହେଉଛି। ଦ୍ୱିତୀୟତଃ ଆପଣ ତୈଳ ଦର ବୃଦ୍ଧି କଥା, ତା ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଶଙ୍କା ପାଉଛି, ଆହୁରି ତେଲ ଦର ବଢ଼ିବ କି, ଆଜି ଯେତେବେଳେ 3 ଟଙ୍କାର ଅଧିକ ବଢ଼ିଲା ଆହୁରି ତେଲ ଦର ବଢ଼ିବ କି, ଇଏ ମଧ୍ୟ ଗୋଟେ ଲୋକଙ୍କ ଭିତରେ ରହୁଛି। କିନ୍ତୁ ତୈଳ ଦର ତ ବଢ଼ିବା ତା ମଧ୍ୟ ସ୍ୱାଭାବିକ ଭାବେ ଦେଖିବେ, ଦୀର୍ଘଦିନ ଯେହେତୁ ବଢ଼ି ନଥିଲା, କମ୍ପାନୀ ପକ୍ଷରୁ କୁହାଯାଉଛି ତା ମଧ୍ୟ ନିଷ୍ପତ୍ତି ମଧ୍ୟ ରହିଛି, କିନ୍ତୁ ହୁଏତ ଆଗକୁ ଅଧିକ ବଢ଼ିପାରେ ସେ ଆଶଙ୍କା ମଧ୍ୟ ରହିଛି, ହୁଏତ ଲୋକମାନେ ସେଥିପାଇଁ ମଧ୍ୟ କିଣୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିବେ ଅନେକ ସ୍ଥାନରେ ଯେଉଁଗୁଡ଼ିକ ଷ୍ଟକ୍ ଆଉଟ୍ ବୋଲି ଲେଖାଯାଉଛି, କିଛି ସ୍ଥାନରେ ନିଜ ଆଡ଼ୁ ମଧ୍ୟ ପେଟ୍ରୋଲ ପମ୍ପ ଗୁଡ଼ିକ କଟକଣା କରୁଛନ୍ତି, ତା ଉପରେ ହୁଏତ ଆଗାମୀ ସମୟରେ ଗୋଟେ ଏନଫୋର୍ସମେଣ୍ଟ ମଧ୍ୟ ଜାରି ରହିପାରେ। ଆଜି ମଧ୍ୟ ଯୋଗାଣ ମନ୍ତ୍ରୀ ସଂକେତ ଦେଇଛନ୍ତି କି କୌଣସି କେହି ହୋର୍ଡିଂ କରିକି ରଖିପାରିବେ ନାହିଁ, କିନ୍ତୁ ଲୋକମାନେ ଯେତିକି ତେଲ ଚାହୁଁଛନ୍ତି ଦିଅନ୍ତୁ, ଲୋକମାନେ କିନ୍ତୁ ଅଧିକ ନ କିଣନ୍ତୁ। କିନ୍ତୁ ଯେଉଁଠି ମନା କରିଦେଉଛନ୍ତି, କିଛି କଟକଣା ହେଉଛି ବୋଲି କିଛି ଖବର ଯଦି ଆସୁଛି, ମନ୍ତ୍ରୀ କହିଛନ୍ତି, ତାପରେ ମଧ୍ୟ ଯୋଗାଣ ବିଭାଗର ଅଧିକାରୀ ଯେଭଳି ଗ୍ୟାସ୍ ସଙ୍କଟ ଯେଉଁ ସମ୍ଭାବ୍ୟ ସ୍ଥିତିକୁ ନେଇ ଯେତେବେଳେ ଚଢ଼ାଉ କରାଯାଇଥିଲା, ସେଇଭଳି ଭାବେ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯିବ। କିନ୍ତୁ ଏଇ କଥା ହେଉଛି ଯେ ଲୋକମାନଙ୍କୁ ଆଶ୍ୱସ୍ତ କରିଛନ୍ତି ସରକାର, କିନ୍ତୁ ଲୋକମାନେ କିଭଳି ବୁଝିବେ, ଲୋକମାନଙ୍କର ଯେଉଁ ଆଶଙ୍କା ରହିଛି ତାକୁ ସରକାର କିଭଳି ଦୂର କରିବେ, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତା ଘାରିଛି। କାରଣ ହଠାତ୍ ଯେଉଁ ଲୋକମାନେ ଆପଣ ଯେମିତି କହିଲେ ତେଲ ଦର ବୃଦ୍ଧି କଥା, ଅନ୍ୟପଟେ ଯେତେବେଳେ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ଅନାବଶ୍ୟକ ବ୍ୟବହାର ନ କରନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ, ହୁଏତ ଲୋକମାନେ ଗୋଟେ କିଛି ଆକୁ ନେଇ ଭୁଲ ବୁଝିଲେ କି, ତା ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। କିନ୍ତୁ ସରକାର କିନ୍ତୁ ଏଠି ଏ ସବୁକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ଦୂର କରୁଛନ୍ତି, ଆଶଙ୍କାକୁ ଦୂର କରୁଛନ୍ତି ଯେ ସେଭଳି କିଛି ସ୍ଥିତି ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ କେବଳ ଅପିଲ କଲେ ଯେ ଅନାବଶ୍ୟକ ଭାବେ ବ୍ୟବହାର ନ କରନ୍ତୁ, ଯେହେତୁ ଗୋଟେ ମଧ୍ୟପ୍ରାଚ୍ୟ ଯେଉଁ ସ୍ଥିତି ରହିଛି ତାର ଗୋଟେ ଇମ୍ପାକ୍ଟ ମଧ୍ୟ ରହିଛି। କିନ୍ତୁ ତୈଳର କୌଣସି ସଙ୍କଟ ନାହିଁ, ତୈଳର କୌଣସି ଅଭାବ ନାହିଁ, ଯେତିକି ଆବଶ୍ୟକ ତା ତୁଳନାରେ ତେଲ ଆସୁଛି, ଲୋକମାନଙ୍କୁ ଯେତିକି ଆବଶ୍ୟକ ଯୋଗାଇ ଦିଆଯିବ।
ତ ଗୋଟେ ପଟେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଯେଉଁ ଭିଡ଼ ରହିଛି, ସେ ଭିଡ଼କୁ ଦେଖି ଆଜି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବୈଠକରେ ଯୋଗାଣ ମନ୍ତ୍ରୀ ସବୁ ତୈଳ କମ୍ପାନୀ ଗୁଡ଼ିକର ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଏହା କୁହାଯାଇପାରେ କି ତେଲ ମହଜୁଦ ଅଛି ଏବଂ ଯାହା ତୈଳ କମ୍ପାନୀ ମଧ୍ୟ ଅପିଲ କରିଛନ୍ତି କି ଯେମିତି ରେଗୁଲାର ଆପଣ ପେଟ୍ରୋଲ ପମ୍ପକୁ ଆସୁଥିଲେ, ଯେତିକି ଆବଶ୍ୟକ ପେଟ୍ରୋଲ ପକାଉଥିଲେ, ପେଟ୍ରୋଲ ଡିଜେଲ ପକାଉଥିଲେ, ସେତିକି ପକାନ୍ତୁ ଏବଂ ପର୍ଯ୍ୟାପ୍ତ ପରିମାଣର ତେଲ ଅଛି, ଅଭାବ ସୃଷ୍ଟି ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ତେବେ ତୈଳ ସଙ୍କଟ ନେଇ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ତୈଳ ସଙ୍କଟକୁ ଜାତୀୟ କ୍ରାଇସିସ୍ ବୋଲି କହିଲେ ଆଇନ ମନ୍ତ୍ରୀ।